Welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ରେସିପି। ତ ଆଜି ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ମାଛର ତରକାରୀ କରିବି କେମିତି। ଆଉ ଏଇଟା ହେଉଛି ଛୋଟ ଛୋଟ ଚୁଙ୍ଗୁଡ଼ି, ମାର୍କେଟରେ ମିଳୁଥିଲା, ତ ମୁଁ ନେଇକି ଆସିଥିଲି। ଏବେ ଏଥିରେ ମୁଁ ମସଲା ଦେବି, ଅଦା ଆଉ ରସୁଣ ଆଉ ସୋରିଷ ଆଉ ଜିରା, ଶୁଖିଲା ଲଙ୍କାର ପେଷ୍ଟ। ଏଇଟା ମସଲା କରିବି। ଆଉ ସେଥିରେ ମୁଁ ଟମାଟୋ ବି ପକାଇବି। ମାଛ ଗୁଡ଼ାକ ମୁଁ ଆଗରୁ ଭାଜି ଆଣିଥିଲି। ଆଉ ଏବେ ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ପକାଇଛି। ସୋରିଷ ତେଲ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପିଆଜ ପକାଇବି, କଞ୍ଚା ଲଙ୍କା 2ଟା ମଧ୍ୟ ପକାଇବି। ଆଉ ସେ ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ଏବେ ମୋର ଦେଖନ୍ତୁ ପିଆଜ ବ୍ରାଉନ୍ ହେଇଯାଇଛି। ଏବେ ମୁଁ କାଶ୍ମୀରୀ ଲାଲ ମିର୍ଚ ପକାଇ ଦେଉଛି ସେଥିରେ। ତାପରେ ଯେଉଁ ପେଷ୍ଟ କରିକି ରଖିଥିଲି ସେ ମସଲା, ସେଇ ମସଲା ପେଷ୍ଟ ପକାଇବି। ମସଲା ପକାଇ ସାରିଲା ପରେ ତାକୁ ଭାଜିବେ, ଟମାଟର କଞ୍ଚା ବାସ୍ନା ପଳେଇବ। ଦେଖ, ମୁଁ ଏଇଠି ଆଳୁରେ ଟିକେ ସାରୁ ପକାଇ ଦେଇଥିଲି। ସାରୁ ଗୁଡ଼ା ଏମିତି ସିଝିକି ଗୁଣ୍ଡ ହୋଇଯାଇଛି, ପ୍ରେସର୍ ଦେଇଦେଇଛି ମୁଁ। ତାପରେ ମସଲା ମୋର ହେଇଗଲାଣି। ମୁଁ ଏବେ ହଳଦୀ ପକାଇ ଦେଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଫିସ୍ ମସଲା ପକାଇ ଦେଉଛି, ଆଉ ମିଟ୍ ମସଲା ବି ଟିକେ ପକାଇ ଦେଉଛି। ତାପରେ ତାକୁ ମସଲା ସାଙ୍ଗରେ ଟିକେ ଘାଣ୍ଟି ଦେବା। ମସଲା ସାଙ୍ଗରେ ଘାଣ୍ଟିକି ତାକୁ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଟିକେ ଘାଣ୍ଟିକି ଫୁଟିବାକୁ ଛାଡ଼ିଦେବା କିଛି ସମୟ। ତାପରେ ସେଇଟା ଫୁଟିବ। ଏମିତି ଦେଖନ୍ତୁ, ମୋର ଫୁଟୁଛି। ତାପରେ ଏମିତି ଫୁଟିକି ପୁରା ପାଣି ଶୁଖିଯିବ, ଏମିତି ତେଲ ଗୁଡ଼ା ଉପରକୁ ଭାସି ଆସିବ। ତାପରେ ତାକୁ ଆଉ କିଛି ସମୟ ଘାଣ୍ଟିକି ମୁଁ ପକାଇଦେବି ସିଝେଇକି ରଖିଥିବା ସାରୁ ଆଉ ଆଳୁ। ସାରୁ ଆଉ ଆଳୁ ପକାଇଦେଲା ପରେ ତାକୁ କିଛି ସମୟ ଘାଣ୍ଟିବା। କିଛି ସମୟ ପୁରା ଘାଣ୍ଟିବା, ଯେମିତି ମସଲାରେ ସବୁ ଆଳୁ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଘାଣ୍ଟୁଛି। ଏବେ ତ ସେଥିରେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ତାପରେ ତାକୁ ଘାଣ୍ଟି ଦେବା। କିଛି ସମୟ ଏମିତି ଘାଣ୍ଟିଲା ପରେ ସେଥିରେ ପାଣି ଦେଇଦେବା। ପାଣି ଟିକେ ପାଣି ରଖିବା ଅଧିକ, ଯେହେତୁ ସାରୁ ପକାଇଛି ମୁଁ, ତ ଶୁଖିଯିବ ପାଣି ଜଲ୍ଦି, ତ ସେଥିପାଇଁ ଟିକେ ଅଧିକ ପାଣି ଦେଇଦେବା। ତାପରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏମିତି ଫୁଟି ଆସିଲାଣି। ଯେତେବେଳେ ଆହୁରି ଭଲ ଭାବରେ ଭଲକି ଫୁଟିଯିବ, ସେତେବେଳେ ଆମେ ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ି ପକାଇଦେଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କିଛି ସମୟ ଏମିତି ସିଏ ଫୁଟିବ। କିଛି ସମୟ ଫୁଟିଲା ପରେ ଆମର ଚୁଙ୍ଗୁଡ଼ି ମାଛ ତରକାରୀ ଆମର ରେଡ଼ି ହେଇଯିବ। ତାପରେ ସେଥିରେ ଗରମ ମସଲା ପକାଇଦେବା। ତାପରେ ଆମର ରେଡ଼ି ହେଇଗଲା ଚୁଙ୍ଗୁଡ଼ି ମାଛ ତରକାରୀ। ଆପଣ ଏଇ ପ୍ରୋସେସ୍ରେ ତରକାରୀ କରିକି ଦେଖନ୍ତୁ, ସାରୁ ପକାଇକି ତରକାରୀର ଝୋଳ ବହଳିଆ ହେବ। ଗରମ ମସଲା ପକାଇକି ଆମେ 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖିବେ ତରକାରୀ ପୁରା ବହଳିଆ ହେଇଯାଇଥିବ। ଦେଖନ୍ତୁ ମୋର ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ। ୟାକୁ ଅରୁଆ ଭାତ ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ। ମୁଁ ସବୁବେଳେ ଚୁଙ୍ଗୁଡ଼ି ତରକାରୀ କଲେ ଅରୁଆ ଭାତ ସାଙ୍ଗରେ ହିଁ କରେ। ଆଉ ମୋର ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସେ କରିଦେବେ ନିଶ୍ଚିତ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ନିଶ୍ଚିତ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ ଗାଇସ୍। Bye bye.